ଏପଟେ ଦେଖିଥିବେ ଆମ ଭଣଜାର ଦିଟା ଦାନ୍ତ ବାହାରିଛି ମୂଷା ପରିକା। ଦେଖେଇଦିଅ ଟିକେ, ଦାନ୍ତ ଦେଖେଇଦିଅ।
ହଁ।
ହାଇ, ନମସ୍କାର। ମୁଁ ଦୈତାରୀ MX express, ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ଗାଇସ୍, ଆଶା କରୁଛି ଆପଣମାନେ ସମସ୍ତେ ଖୁସି ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଗାଇସ୍, ଯେଉଁମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଆସିଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଓପନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣଙ୍କ ପାଖରେ ବହୁତ ଜଲ୍ଦି ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାଫଳରେ ଆମ ଭିଡ଼ିଓ ସମସ୍ତେ ଦେଖିପାରିବେ। ତ ଚାଲନ୍ତୁ ଗାଇସ୍, ଡେରି ନ କରିକି ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। କରିଥିବେ ଆମ ଆୟୁଷଙ୍କର ନିଦ ଭାଙ୍ଗୁନି, ସେମାନେ ତଳେ କେମିତି ଗଡ଼ୁଛନ୍ତି। ବାବୁ, ଯାଅ, ଯିବ, ଯାଅ, ଅଜାଙ୍କ ସାଙ୍ଗରେ କ୍ଷୀର ଧୋଇବ ଯାଅ। ଅଜା କ୍ଷୀର ଯେତେବେଳେ ଧୋଇବେନି ନା, ତମେ ସେତେବେଳେ କ'ଣ କରିବ କୁହ ନା, ବାଛୁଟା ଧରିକି ରହିବ ହେଲା। ଦେଖିପାରୁଥିବେ କେତେ ଗଧ ଛୁଆଟେ ଆମର। ଉଠି ପଡ଼, ଉଠି ପଡ଼। ପୁଣି ଥରେ ଘୋଡ଼େଇ ବି ହେଇଯାଉଛନ୍ତି। ଥଣ୍ଡା ଲାଗୁଛି କି? ହେ ଦେଖିପାରୁଥିବେ ଆମର ଗାଈର କ୍ଷୀର କେମିତି ଧୁଆଯାଉଛି। ବାପା ଦଉଛନ୍ତି, ଆମେ ମାମୁଁ ଭଣଜା ବସିଛୁ ଦେଖୁଛେ। ତ ଆଜି ଆମେ କ୍ଷୀର ଖାଇବା, ପ୍ରତିଦିନ ଖାଉଛେ, ଆଜି ବି ଖାଇବା ନା କ'ଣ ଖାଇବ? ଦେଖିପାରୁଥିବେ କେମିତି ଧୁଆଯାଉଛି କ୍ଷୀର। ବାବୁ, ଟିକେ ହାଇ କରିଦିଅ। ତାଙ୍କ ଦାନ୍ତଟା ଭାଙ୍ଗି ଯାଇଛି, ଯାହାଫଳରେ ସେମାନେ
ଆମର ଗାଈ ହେଉଛି ଦେଶୀ ଗାଈ ଆମର ଗାଈ ହେଉଛି ଦେଶୀ ଗାଈ କହିବ ନା ଆଉ।
ଦେଖିପାରୁଥିବେ ବାପା କେମିତି ଧୋଉଛନ୍ତି ଗାଈ। ଦେଖିପାରୁଥିବେ ସାଙ୍ଗମାନେ, କେମିତି କ୍ଷୀର ଦୁଆ ଦୁଇ ଚାଲିଛି। ପାଖକୁ ଯାଅନି, ପାଖକୁ ଗଲେ ନାଥ ମାରିବ। ଆମର ପାଞ୍ଚଟି ଗାଈ, ପାଞ୍ଚଟି ଗାଈରୁ ମଧ୍ୟରୁ ଏଇଟା ବଡ଼ ଗାଈଟି ଫାଷ୍ଟ କ୍ଷୀର ଦୁଆ ଚାଲିଛି। ଦେଖିପାରୁଥିବେ ବାପା କେମିତି ଧୋଉଛନ୍ତି। ଦେଖିପାରୁଥିବେ ବାଛୁରୀ କେମିତି ଶୋଇଛନ୍ତି ସବୁ। ପ୍ରତ୍ୟେକ ମାନେ କ'ଣ ଗୋଟେ ଗାଈ ଗୋଟେ ଲୁଟା କମ୍ପଲସରି ଦିଏ କ୍ଷୀର। ମାନେ ଚାରିଟା ଗାଈ, ପାଞ୍ଚଟା, ଚାରିଟାରୁ ପାଞ୍ଚଟା ଗାଈକୁ ମାନେ କ'ଣ କେଉଁ କ୍ଷୀର ଦୁଆଯାଏ। ଗୋଟେ ଗାଈଟା ଟିକେ ମାନେ କ'ଣ ମାରେ ନା, ତ ସେଥିପାଇଁ ତାକୁ ଦୁହାଯାଏ ନାହିଁ। ଦେଖିପାରୁଥିବେ ଥରେର ଏତିକି। ପୁଣି ଥରେ ବାପା ଛାଡ଼ିଲେ ଆଉ ଥରେ। ଅଲରେଡ଼ି ଗୋଟେ ଗାଈର ଗାଈ ଦୁଆ ସରିଗଲା, ଫେର ପୁଣି ଆଉ ଗୋଟେ ଗାଈକୁ ଏବେ ଅଣାଯିବ। ୟାକୁ ନେଇକି ବାପା ରଖିତେ ଯାଉଛନ୍ତି। ଯାଅ ଯାଅ, ତା ବାଛୁରୀ ଛୁଆକୁ ନେଇକି ଆସିବ। ଯାଅ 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 ଯାଅ। ଦେଖିବ ମାରିବେ। ଧର ଧର, ଏଇ ଦେଖ। ଆଉ ଗୋଟେ ଗାଈ ନେଇକି ପଳେଇ ଆସିଲେ। ତ ଏ ଗାଈର ତା ଛୁଆଟା ଗଲା କୁଆଡ଼େ? ହଁ, ଏଇଟା। ଏପଟେ ଦେଖିଥିବେ ଆମ ଭଣଜାର ଦିଟା ଦାନ୍ତ ବାହାରିଛି ମୂଷା ପରିକା। ଦେଖେଇଦିଅ ଟିକେ, ଦାନ୍ତ ଦେଖେଇଦିଅ, ଦାନ୍ତ ଦେଖେଇଦିଅ ଏପଟେ ବାବୁ। ଏଇ ହଁ ଲୋ ବାପା, ହଁ ଲୋ ବାପା, ହଁ ଲୋ ବାପା। ଓ କ'ଣ କରୁଛ କହିଦିଅ। ଅଜାଙ୍କୁ ପଚାରିଦିଅ। ଏଇ ବାବୁ, ଏପଟେ ଅନା। ଏଇ ଦେଖିପାରୁଥିବେ ଆମ କାନ୍ଦରା ଛୁଆ କାନ୍ଦି ପକଉଛନ୍ତି, ସୁଁ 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 କରୁଛନ୍ତି। ଆଉ ଜଣର ତ ପାଠ କିଛି ନାହିଁ। ଦେଖିପାରୁଥିବେ ତାଙ୍କର ଖେଳ। ଦେଖ, ଅଜାକୁ ପଚାରିଦିଅ, ଅଜା ଆମକୁ ହାମା କ୍ଷୀର ଦବ ନା କହିଦିଅ। ଦିଦିକୁ ପଚାର, ଦିଦି କ'ଣ କାମ କରୁଛ କହିଦିଅ। ବାବୁ, ଏପଟେ ଦିଦିକୁ ପଚାର। ଦିଦି, ଅଜାଙ୍କ ପାଖରେ ରହିଲେ ସିନା ସେମାନେ ହାମା ତୁତି ଦେବେ। ଦେଖିପାରୁଥିବେ ତ ଦିଦିମାନେ ଆସିଥିଲେ, ତ ଆଜି ସେମାନେ ପଳେଇବେ। ତ ଯେତିକି ଆମ ଗାଁର ଗୋଟେ ଯେଉଁ ବାହାଘର ଥିଲା, ଯେଉଁ ଗୋଟେ ଭଉଣୀର ବାହାଘର, ଯେତିକି ସବୁ ଆସିଥିଲେ ଆଜି ସବୁ ଯାଉଛନ୍ତି। ଦିଦି ମୁଣ୍ଡିଆ ମାରିଦେଲେ ଚଉରାରେ।
ଏଟା ଗୁଡେ ପାରା କିଏ ରଖିବା କହିଦେଛ।
ତ ସକାଳୁ ଗୋଟେ ପ୍ରଶାନ୍ତି ବସ୍ ଅଛି ନା, ତ ସେଥିପାଇଁ ଯେତିକି ବି ଆମ ଗାଁରେ ବନ୍ଧୁବାସୀ ଆସିଥିଲେ ସବୁ ବାହାରି ଯାଉଛନ୍ତି। ମୋତେ ଟିକେ ମୁଣ୍ଡିଆ ମାନୁ।
ମୋ ଛୁଆକୁ ବ୍ୟାଗ ଦିଆଯିବ ନାହିଁ।
ଜି।
ମାମାকে ଟିକେ ଦେଖ, ଫଟୋ କରୁଛନ୍। ମାମାକୁ ଟିକେ ଦେଖିଲୁ ନାହିଁ।
ତ ଦେଖିପାରୁଥିବେ ଗାଁର ଯେତିକି ସବୁ ଭଉଣୀମାନେ ସବୁ ଆସିଥିଲେ ବନ୍ଧୁବାସିଆ ବାପ ଘରକୁ, ତ ଆଜି ସେମାନେ ବିଦାୟ ନେଉଛନ୍ତି ପୁଣି ତାଙ୍କ ଶ୍ୱଶୁର ବାଡ଼ିକୁ।
ପଇସା ହେଲା କହିଲା ହସିଦେଲା ଆଗେ ହସିଦେଲା ମୁଣ୍ଡିଆକୁ ଆଉ ଠିକ କରିଲା।
ସବୁ ଜାଣେ ହେଲେ
ହୁଁ।
ଆମ ମିକି ବି ଦେଖ ଆଗରେ ବସିଗଲାଣି।
ବେଟି ପୁଲବା ସିଏ ତ ଖାଲି ରାସ୍ତାରେ ନ।
ତ ଫାଇନାଲି ସବୁ ଚାଲିଗଲେ। ଗାଁଟା ପୁରା ସବୁ ଖାଁ ଖାଁ ଲାଗିବ, ସବୁ ଚାଲିଗଲେ। ଦେଖିପାରୁଥିବେ ଆମ ଷ୍ଟାଣ୍ଡ ଠେଙ୍ଗା ଧରି ଚାଲି ଆସିଛି ମାରି। ୱାଓ, ସୁନ୍ଦରୀ। ତ ଏବେ ତ ଫାଇନାଲି ସମସ୍ତେ ପଳେଇଗଲେ, ତ ଘରଟା ଖାଁ ଖାଁ ଲାଗିବ ସୁନିଶ୍ଚିତ। ଆମ ବାବୁ ଛୁଆଙ୍କର ଦେଖ ମନଟା ବି ଦୁଃଖ ଅଛି।
ପଇସା ଦେଖେ ତ, ପଇସା ଦେଖେ ଦେ। ବଡ ମା ଦେଇଛନ୍ତି କେତେ ଦେ, ପଇସା ଦେଖେ ଦେ।
ଯେହେତୁ କେତେ ପଇସା ଦେଇକି ଯାଇଛନ୍ତି?
ଧର, ଧରିକିନା ଦେଖ।
ତାଙ୍କ ବଡ଼ ମା ପଇସା ଦେଇକି ଯାଇଛନ୍ତି ଆମ ବାବୁକୁ।
ଦିଅ ଖାଇଦବା।
ଆଜି ଯିମୁ ଆଉ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूल फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।